ରାସ୍ତାରେ ଚାଲିଲା 139 ବର୍ଷର ପୁରୁଣା ପ୍ୟାଲେସ। ସାଧାରଣତଃ ଘରଟିଏ ତିଆରି ହେବା ପରେ ସେହି ସ୍ଥାନରେ ବର୍ଷ ବର୍ଷ ଧରି ରୁହେ। ତାକୁ ନିଜ ସ୍ଥାନରୁ ଘୁଞ୍ଚାଇବା ଅସମ୍ଭବ। କିନ୍ତୁ ଏହି ଅସମ୍ଭବ କାମ ଏବେ ସମ୍ଭବ ହେଇଛି। ନିଜ ସ୍ଥାନରୁ ଘୁଞ୍ଚି ରାସ୍ତାରେ ଚାଲି ଚାଲି ଯାଇ ଅନ୍ୟ ସ୍ଥାନରେ ପହଞ୍ଚିଛି ଏକ ବିଶାଳ ଘର। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। କେବଳ ସେତିକି ନୁହେଁ, ଘରକୁ ରାସ୍ତାରେ ଗଡ଼ାଇ ଅନ୍ୟତ୍ର ନିଆଯାଇ ସେଠାରେ ପୁନଃସ୍ଥାପନ କରାଯାଇଛି। ସାନ୍ ଫ୍ରାନ୍ସିସ୍କୋରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗତ କିଛି ଦିନ ତଳେ ସାନ୍ ଫ୍ରାନ୍ସିସ୍କୋର ସଡ଼କରେ ଏହି ଦୁଇ ମହଲା କୋଠାଟି ଗଡ଼ି ଗଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖିବା ପରେ ଲୋକେ ଚକିତ ହୋଇଯାଇଛନ୍ତି। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଏହି ଭିକ୍ଟୋରିଆନ ହାଉସକୁ ହାଇଡ୍ରୋଲିକ୍ସ ଏବଂ ଟ୍ରକ୍ ସାହାଯ୍ୟରେ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରିପୋର୍ଟ ଅନୁଯାୟୀ, ଏହି 5170 ବର୍ଗଫୁଟ ବିଶିଷ୍ଟ ଘରଟିକୁ ତାର ମୂଳ ଠିକଣା 807 ଫ୍ରାଙ୍କଲିନ ସେଣ୍ଟରରୁ ଉଠାଇ 635 ଫୁଲଟନ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ପ୍ୟାଲେସକୁ ନିଜ ମୂଳ ସ୍ଥାନରୁ ସ୍ଥାନାନ୍ତର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପୂର୍ଣ୍ଣ କାମ ଥିଲା, ଯାହାକୁ ଇଞ୍ଜିନିୟର ମାନେ ସୁନ୍ଦର ଭାବରେ କରି ଦେଖାଇଥିଲେ। ଘରଟିକୁ ନୂଆ ସ୍ଥାନକୁ ସ୍ଥାନାନ୍ତର କରିବା ବେଳେ ସେମାନଙ୍କୁ ଗଛ, ସିଗ୍ନାଲ ଏବଂ ପାର୍କିଂ ପ୍ଲେସ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥିଲା। ଯେତେବେଳେ ଏହି ଐତିହାସିକ କୋଠାଟି ସହରର ରାସ୍ତା ଦେଇ ଯାଉଥିଲା, ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ। ରାସ୍ତାରେ କୌଣସି ଏକ ପ୍ୟାରେଡ ଗଲା ଭଳି ମନେ ହେଉଥିଲା, ଯାହାକୁ ଦେଖିବା ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଠିଆ ହୋଇଥିଲେ। ରାସ୍ତାରେ ପ୍ୟାଲେସ ଯାଉଥିବାର ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଅନେକ ଲୋକେ ଏହି ଭିଡିଓକୁ ଦେଖି ଇଞ୍ଜିନିୟର ମାନଙ୍କ କାମକୁ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, news Alfaz. ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।